କରୋନାର ଭୟଙ୍କର ରୂପ। ରାଜ୍ୟରେ ଗତବର୍ଷର ସେପ୍ଟେମ୍ବର ପିକ୍କୁ ବି ଟପିଗଲା ଦ୍ୱିତୀୟ ଲହରର ଦୈନିକ ସଂକ୍ରମଣ। ଗତବର୍ଷ ସେପ୍ଟେମ୍ବର 26ରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 4356, ଆଉ ଆଜି 4445। ମୃତ୍ୟୁ ସଂଖ୍ୟା 4। ସବୁଠୁ ବଡ଼ କଥା ହେଉଛି, ଏବେକାର ସଂକ୍ରମଣର ଗତି ଏତେ ଦ୍ରୁତ ଯେ ମାତ୍ର 20 ଦିନରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 11 ଗୁଣା ବଢ଼ିଗଲାଣି। ନଜର ପକାନ୍ତୁ ଏପ୍ରିଲ 1ରୁ ଦ୍ରୁତ ଉପରମୁହାଁ ସଂକ୍ରମଣର ଏ ଗ୍ରାଫ ଉପରେ। ଏପ୍ରିଲ 1ରେ 400 ପାଖାପାଖି ଥିବା ସଂଖ୍ୟା 9 ତାରିଖ ବେଳକୁ 1000 ଡେଇଁଲା, 14ରେ 2000, 16ରେ 3000, ଆଉ ଆଜି 4000 ପାର। ଆଉ ଦ୍ୱିତୀୟ ଲହରରେ ରକେଟ୍ ଭଳି ସଂକ୍ରମଣର ଏ ଦ୍ରୁତ ହାର ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏପରିକି କୋଭିଡ ଟିକା ନେଲେ ବି ସଂକ୍ରମଣ ହେବାର ସମ୍ଭାବନା ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ହେଲେ କୋଭିଡ ନିୟମ ମାନିବା ହିଁ ମୂଳ ଅସ୍ତ୍ର।
ଏଇଟା ବେଗ ସବୁଠି, ଆମେ ସବୁ ଜାଗାରେ ଯେଉଁଠି ଦ୍ୱିତୀୟ ଲହର ଆସିଛି, ବହୁତ ବେଗରେ ବଢ଼ିଛି। ଦେଢ଼ ମାସ ଭିତରେ ପିକ୍ରେ ପହଞ୍ଚିଗଲା। ତେଣୁ ବେଗ ତ ବହୁତ ମାତ୍ରାରେ ବଢ଼ୁଛି। ଟୀକା ନେଲେ କୋଭିଡ଼ ହେବନି ଏଭଳିଆ କିଛି ନାହିଁ। ଟୀକା ଯିଏ ନେଲେ ମଧ୍ୟ ସେମାନଙ୍କୁ ୟୁନିଭର୍ସାଲ ପ୍ରିକସନ୍ ନେବାକୁ ପଡ଼ିବ। ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଇବେ, ଅନ୍ୟ ଲୋକ ଭଳି ମେଣ୍ଟେନ୍ କରିବେ, ଭୟାବହତା କମିବ।
ଲକଡାଉନ୍ ସଟଡାଉନ୍ ଯେହେତୁ ଘୋଷଣା କରିପାରୁନାହାନ୍ତି, ଚଳପ୍ରଚଳ ଅବାଧ ଭାବେ ଚାଲି ରହିଛି। ତେଣୁ ମୁଁ ଭାବୁଛି ଏମିତି ଗୁଡ଼ାଏ ଫ୍ୟାକ୍ଟର ରହିଛି ଯେଉଁଥିରେ କି ଆମର ବର୍ତ୍ତମାନ ସଂକ୍ରମଣ ରେଟ୍ଟା ବଢ଼ୁଛି। ଏବଂ ଦେଖିବେ ଯେଉଁ ମ୍ୟାଥମେଟିକାଲ ମଡେଲ ତ ନାନା ପ୍ରେଡିକ୍ଟ ହେଲାଣି, କିଛିଟା ସନ୍ଦେହ ରହୁଛି ପ୍ରୋବାବଲି କିଛିଟି ବିଶେଷ କ୍ଷେତ୍ରରେ ଏହା ବାୟୁବାହିତ ମଧ୍ୟ ହୋଇପାରୁଛି। ତେଣୁ ମାନେ ଆହୁରି ଯତ୍ନବାନ ହେବାର ସମୟ ଆସି ପହଞ୍ଚିଛି।
ସପ୍ତାହାନ୍ତ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଭଳି କଟକଣା ସତ୍ତ୍ୱେ ମାଡ଼ି ଚାଲିଛି କରୋନା। ସବୁଠୁ ଅଧିକ ଚିନ୍ତା ସୁନ୍ଦରଗଡ଼, ଖୋର୍ଦ୍ଧା ଓ ନୂଆପଡ଼ା ଜିଲ୍ଲାକୁ ନେଇ। ସୁନ୍ଦରଗଡ଼ରେ ଆଜି ସର୍ବାଧିକ 722 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ତା ପଛକୁ ଖୋର୍ଦ୍ଧାରେ 587 ଓ ନୂଆପଡ଼ାରେ ଆଜି ଚିହ୍ନଟ ହୋଇଛନ୍ତି 437 ରୋଗୀ। କଳାହାଣ୍ଡି, କଟକ, ସମ୍ବଲପୁର, ଝାରସୁଗୁଡ଼ା ଓ ପୁରୀ ଜିଲ୍ଲାରେ ବି 200 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ସ୍ଥିତିର ମୁକାବିଲା ଲାଗି ପୂର୍ବ ବର୍ଷ ଭଳି ଏଥର ମଧ୍ୟ ସମାନ ରଣକୌଶଳ ଆପଣେଇଛି ବିଏମ୍ସି। ଜନସମାଗମ ଓ ଭିଡ଼ ନିୟନ୍ତ୍ରଣ ପାଇଁ ହାଟ ବଜାରର ବିକେନ୍ଦ୍ରୀକରଣ କରାଯାଉଛି। ଏହାସହ ହାଟ ବଜାରରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିରେ ଖିଲାପ ଦେଖିବାକୁ ମିଳିଲେ ଦୋକାନ ସିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ନୀଳାଚଳ ଓ ହାଇଟେକ୍ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯାଇଛି। ଏହାସହ ଆସନ୍ତାକାଲି ବ୍ଲୁ ହ୍ୱିଲ୍ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ସହ ଖୁବ୍ ଶୀଘ୍ର ସ୍ପର୍ଶ ଓ କିମ୍ସ କୋଭିଡ ହସ୍ପିଟାଲକୁ ସଚଳ କରାଯିବ ଏବଂ କିମ୍ସ କୋଭିଡ ହସ୍ପିଟାଲକୁ 500 ଶଯ୍ୟା ବିଶିଷ୍ଟ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ମାର୍କେଟରେ ଏବେ ବି ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ବହୁତ ହାଇ ଅଛି। ଲୋକ ଡିସିପ୍ଲିନ୍ ମାନିବେ ନାହିଁ, ଆମେ ବାଧ୍ୟ ହେଇକରି ସେ ମାର୍କେଟ ଗୁଡ଼ାକୁ ବନ୍ଦ କରିବା ପାଇଁ ଷ୍ଟେପ୍ସ ନେବୁ। ଫେଜ୍ ୱାଇଜ୍ ଆମର ଯେତିକି ପୁରୁଣା ହସ୍ପିଟାଲ ଥିଲେ ସବୁଙ୍କୁ ଆକ୍ଟିଭେଟ୍ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଡିସିଜନ୍ ଅଛି, ସେ ହିସାବରେ ଆମେ ସବୁ ହସ୍ପିଟାଲକୁ ଧୀରେ ଧୀରେ ଆକ୍ଟିଭେଟ୍ କରୁଛୁ।
ଏପଟେ କରୋନା ସ୍ଥିତିର ମୁକାବିଲା ଲାଗି ରାଜ୍ୟରେ ସରକାରୀ ଓ ଘରୋଇ ହସ୍ପିଟାଲରେ ଏବେ କୋଭିଡ ରୋଗୀଙ୍କ ପାଇଁ 9008ଟି ବେଡ୍ ରହିଛି ଏବଂ ବିଭିନ୍ନ ହସ୍ପିଟାଲରେ ଥିବା ଆଇସିୟୁରେ ଏବେ ସୁଦ୍ଧା ପ୍ରାୟ 21% ରୋଗୀ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ରାଜ୍ୟରେ ଥିବା ମୋଟ 782 ଭେଣ୍ଟିଲେଟରରୁ ମାତ୍ର 59ଟିରେ ରୋଗୀ ଥିବା କୁହାଯାଇଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।